ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଦଶହରା ପର୍ବର ମାହୋଲ ଚାଲିଛି, ତେଣୁ ଏହି ଦଶହରା ଅବସରରେ ଆପଣମାନଙ୍କୁ ଏବଂ ଆପଣଙ୍କ ପରିବାରକୁ ମା ଦୁର୍ଗା ଅନେକ ଶକ୍ତି ଦିଅନ୍ତୁ ଏବଂ ସାହସ ଦିଅନ୍ତୁ ଏବଂ ଆପଣ ଏବଂ ଆପଣଙ୍କ ପରିବାର ସମସ୍ତେ ସୁଖ ଓ ଶାନ୍ତିରେ ରୁହନ୍ତୁ, ଏତିକି ହିଁ ମୋର କାମନା। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସେଇ ବିଷୟଟି ହେଲା ପୁଣି ସେଇ ସାହାରା ଉପରେ। ସାହାରାରେ ବର୍ତ୍ତମାନ ଏକ ନୂଆ ଅପଡ଼େଟେସନ୍ ଆସିଛି। ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜ୍ ଆସିଛି, ସେଇ ଯେଉଁ ମେସେଜଟି ଆସିଛି, ସେଇ ମେସେଜର ଡାହାଣ ପଟେ ଆପଣଙ୍କର କ'ଣ ସମସ୍ୟା ରହିଛି ସେଥିରେ ସିଏ ଅବଗତ କରାଇଛି ଏବଂ ତା ତଳକୁ ଦେଖିବେ ଯେ ସେଥିରେ ଲେଖା ହୋଇଛି, 31 ମାର୍ଚ୍ଚ 2023 ପରଠାରୁ ଆପଣଙ୍କ ପଲିସିଟି ପରିପକ୍ୱ ହୋଇଯାଇଛି। ମାନେ ତା'ର କହିବାର ଅର୍ଥ ଯେ ଯେଉଁମାନେ 31 ମାର୍ଚ୍ଚ 2023 ମସିହା ପୂର୍ବରୁ ଯେଉଁମାନଙ୍କର ପଲିସି ଗୁଡ଼ିକ ମ୍ୟାଚୁରିଟି ହୋଇସାରିଛି, ସେଇମାନେ ହିଁ କେବଳ ଏହି ପୋର୍ଟାଲରେ ଆବେଦନ କରନ୍ତୁ। ଯେଉଁମାନେ ବି ଆବେଦନ କରିସାରିଛନ୍ତି, ସେମାନଙ୍କୁ ହୁଏତ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିନପାରେ। ତେଣୁ ବର୍ତ୍ତମାନ 2023 ମାର୍ଚ୍ଚ 31 ପୂର୍ବରୁ ଯେଉଁମାନଙ୍କର ପଲିସି ମ୍ୟାଚୁରିଟି ହୋଇସାରିଛି, ସେମାନେ ହିଁ ଆବେଦନ କରିବା ପାଇଁ ଏଇ ମେସେଜଟି ଆସୁଛି। କିନ୍ତୁ ଏଇ ମେସେଜଟି ଯେତେବେଳେ 23 ଜୁଲାଇ 2023 ମସିହାରେ ଆମର CRC ପୋର୍ଟାଲଟି ଲଞ୍ଚ କରାଗଲା, ସେଇ ଲଞ୍ଚ କରିବା ସମୟରେ ହେଉ ବା ତାପରେ କୌଣସି ମେସେଜ ଏମିତି ଆସିନଥିଲା ବା ଅପଡ଼େଟେସନ୍ ଆସିନଥିଲା। ଏଇ ମେସେଜଟି ଏବେ କିଛି ଦିନ ହେଲା ଆସୁଛି। ଯେଉଁମାନଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ ଲେଖା ଆସୁଛି, ସେଥିରେ ଯେମିତି ଲେଖା ହେଉଛି, ଆପଣମାନେ ଉକ୍ତ ସୋସାଇଟିର ସଦସ୍ୟ ନୁହନ୍ତି ବା ଆପଣଙ୍କର ଦସ୍ତଖତ ବା ଆପଣଙ୍କର ନାଁ ମିସ୍ ମ୍ୟାଚ୍ ହେଉଛି। ତା ତଳେ ସବୁଠୁ ଲାଷ୍ଟରେ ଲେଖା ଆସୁଛି ଯେ ଆପଣଙ୍କର 31 ମାର୍ଚ୍ଚ 2023 ପରଠାରୁ ପଲିସି ଆପଣଙ୍କର ପରିପକ୍ୱ ହୋଇସାରିଛି। ଆପଣମାନେ ଦେଖନ୍ତୁ, ମୋର ବାଁ ପଟେ ଯେଉଁ ଲେଖାଟି ଦେଖାଯାଉଛି, ସେଥିରେ ଏଇ ଜିନିଷଟି ମେନସନ୍ ଅଛି। ଆପଣମାନେ ନିଜ ନିଜ ଷ୍ଟାଟସ୍ ଚେକ୍ କରନ୍ତୁ ଏବଂ ଷ୍ଟାଟସ୍ରେ ଦେଖନ୍ତୁ ଯେ ଲାଷ୍ଟରେ ସେଇ ଲେଖାଟି ଅଛି କି ନାହିଁ। ଯାହାର ନାହିଁ, ତାର ବି କୌଣସି ଅପଡ଼େଟେସନ୍ କରିବାର ସମ୍ଭାବନା ନାହିଁ କି ଯାହାର ଅଛି ସେ ମଧ୍ୟ କିଛି ଅପଡ଼େଟେସନ୍ କରିବାର ସମ୍ଭାବନା ନାହିଁ। ସେଇ ଲେଖାଟି ଆସୁଛି। କିନ୍ତୁ ଯେହେତୁ ଆମର ଜୁଲାଇ ମାସ ପରେ ଆମର CRC ପୋର୍ଟାଲଟି ଲଞ୍ଚ କରାଗଲା, ଆଉ 31 ମାର୍ଚ୍ଚ ପର୍ଯ୍ୟନ୍ତ ସିଏ ଡେଡ଼ଲାଇନ୍ ଦେଇଛି ଯେ 31 ମାର୍ଚ୍ଚ ପରଠାରୁ ଯେଉଁମାନଙ୍କର ପଲିସି ମ୍ୟାଚୁରିଟି ହୋଇସାରିଛି, ସେମାନେ ଆବେଦନ କରିପାରିବେ ନାହିଁ। ଏଇ ମେସେଜଟି ଏବେ ଆସିଲା। ତେଣୁ ଆଗରୁ ଯେଉଁମାନେ ବି କରିଦେଇଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଯେହେତୁ କରିସାରିଛନ୍ତି, ଆଉ ତ ତାକୁ ଆମେ ପୁଣି ଆଉ ପଛକୁ ଫେରିପାରିବାନି। କିନ୍ତୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଲିସି କରିନାହାନ୍ତି, ମୁଁ ସେଇମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରିବି ଯେ ସେମାନେ ବର୍ତ୍ତମାନ ଆପ୍ଲାଏ କରନ୍ତୁ ନାହିଁ। ମୁଁ ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେମିତି ଜଣାଇଥିଲି କି ନଭେମ୍ବର 15 ସୁଦ୍ଧା ବା ଆକୁରେଟ୍ ଡେଟ୍ ତ ନଭେମ୍ବର 15 ନୁହେଁ, ଆଗ ପଛ 2-4 ଦିନ ହୋଇପାରେ। ସେହି ସମୟରୁ ଆମର ଯେଉଁ ପୋର୍ଟାଲରେ ଯେଉଁ ଶୋ କରୁଛି ଯେ ଡେଫିସିଏନ୍ସି କମ୍ୟୁନିକେଟେଡ଼, ସେଇ ମେସେଜଟି ସମ୍ପୂର୍ଣ୍ଣ ହଟିଯିବ ଏବଂ ଅଣ୍ଡର ପ୍ରୋସେସିଂକୁ ପୁଣି ପଳେଇ ଆସିବ। କାରଣ ଯେଉଁଟା କମ୍ପ୍ୟୁଟର ଜେନେରେଟେଡ଼ ପ୍ରୋବ୍ଲେମ୍ ଦ୍ୱାରା ଯେଉଁ ସମସ୍ୟା ଗୁଡ଼ିକ ସୃଷ୍ଟି ହେଇଛି, ସେଇ ସମସ୍ୟା ଗୁଡ଼ିକ ସାହାରା ଆଉ CRC portal ଏମାନେ ହିଁ ତା'ର ସମାଧାନ କରିବେ। ତା'ର ସମାଧାନ କରିବାର ଆମ ପାଖରେ କୌଣସି ସମ୍ଭାବନା ନାହିଁ ବା ଆମେ ଚାହିଁଲେ ବି ତାକୁ କରିପାରିବା ନାହିଁ, କାରଣ ସେଇଟା ସେମାନଙ୍କର ଭୁଲ ଯୋଗୁଁ ଏମିତି ହେଇଛି। ତେଣୁ ସେମାନେ ସେମାନଙ୍କର ଭୁଲ ସୁଧାରିବେ। ଆମ ନିଜସ୍ୱ ଦ୍ୱାରା ଯେଉଁ ଭୁଲ ଗୁଡ଼ିକ ହୋଇଛି, ସେଗୁଡ଼ିକ ଯେଉଁମାନଙ୍କର ରହିଛି, ଯେମିତି ଯେଉଁମାନଙ୍କର ଏଇ ମେସେଜଟି ଆସିବାର 30 ଦିନ ହୋଇଗଲାଣି ବା 30 ଦିନ ହେଲା ପରେ, ତାପରେ ସମସ୍ତଙ୍କ ପାଇଁ ସେ ଏଡ଼ିଟ୍ ଅପସନ୍ ପୁଣି ଆସିବ। ପୁନର୍ବାର ଆମେ ଆଉ ଥରେ ତାକୁ ଏଡ଼ିଟ୍ କରିବା ଏବଂ ଭଲ ଭାବରେ ତାକୁ ଆମେ ଅନ୍ ଫିଜିକାଲି ତାକୁ ଆମେ ଚେକ୍ କରିକି ପୁଣି ଆମେ ଆଉ ଥରେ ସବମିଟ୍ କରିବା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସାହାରା ତରଫରୁ ଆଉ କିଛି ଷ୍ଟାଟସ୍ ଆସିନାହିଁ, କେବଳ ଏଇ ଗୋଟିଏ ଷ୍ଟାଟସ୍ ଅଛି। ତେଣୁ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ ଏଇ ମେସେଜଟି ଜଣାଇ ଦିଏ। ଯେଉଁମାନେ ଅଯଥାରେ 31 ମାର୍ଚ୍ଚ ପରେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି କରିନାହାନ୍ତି, ସେମାନେ ବାରମ୍ବାର ପୁନର୍ବାର କରନ୍ତୁ ନାହିଁ, କାରଣ ସେମାନଙ୍କର ପଇସା ଆସିବ ନାହିଁ, ସେଥିରେ କ୍ଲିଅର ଲେଖା ଅଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଷ୍ଟାଟସ୍ ଅଛି। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକିରେ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।